ମୋ ନାଁ ଅରୁଣ ପାତ୍ର, ମୋର ଗ୍ରାମ ହେଉଛି ହେଞ୍ଜଳିକାଡୁ। ମୁଁ ଏଠି 8 ବର୍ଷ ହେଲା ମନ୍ଦିର ପୂଜାରୀ ଅଛି। କିନ୍ତୁ ମୁଁ ଯାହା ଜାଣିବାରେ ଯେ ଶହ ଶହ ବର୍ଷ ତଳର ଏହି ଗଛ, ଆଉ ଦୀର୍ଘ ଦିନ ହେଲା ଏବେ ବହୁ ପୂଜକ ରହି ମଧ୍ୟ ବହୁତ ସେବା କରିଛନ୍ତି। କିନ୍ତୁ ଆମେ ଏତେ ବାତ୍ୟା ପବନରେ କେବେ ମଧ୍ୟ ଜାଣିନଥିଲୁ ଯେ ଆର ଏଠି କିଛି ପ୍ରୋବ୍ଲେମ୍ ହେବାର ଭବିଷ୍ୟତରେ। ଏବେ ଆମେ ଏଇଟା ଦେଖିବାକୁ ପାଇଲୁ ଯେ ଇଏ କ'ଣ ଏମିତି ହେଲା ବୋଲି। କିନ୍ତୁ କାଲି ସନ୍ଧ୍ୟା ସମୟରେ ଯେଉଁ ଇଏ ଘଟଣା ଘଟିଲା, ଏଇଟା ଆମ ଅଞ୍ଚଳବାସୀଙ୍କୁ ବହୁତ ଭୟଙ୍କର କରିଛି। ଆଉ ଏଥିପାଇଁ ବୋଲି ଆମେ ବହୁତ ମଧ୍ୟ ଦୁଃଖିତ ଅଛୁ ଯେ ଏହାର ଉନ୍ନତି ପାଇଁ ଆଉ କ'ଣ ତାକେ ଚେଷ୍ଟା କରିବେ, ଆଉ କ'ଣ କରିକିରି ପ୍ରଭୁ ତାର ସମାଧାନ କରିବା ପାଇଁ ତାକେ ବହୁତ ଚେଷ୍ଟା ଚଲେଇଛୁ।
ହେଲେ ଆମେ ବି ଶୁଣିବାକୁ ପାଇଥିଲୁ, ଏଇ ଗଛଟି 90 ସାଲ ବନ୍ୟାରେ ଅଟୋମେଟିକ ପଳେଇଥିଲା ଭାସି ଭାସି।
ଇଏ ହଁ, ଇଏ ମଧ୍ୟ ବହୁତ ଠିକ କଥା ଆପଣ ପଚାରୁଛନ୍ତି।
ପୁଣି ସେଇ ଜାଗାରେ ଆସି ପହଞ୍ଚିଲା।
ଏ ଗଛ ଭାସି ପଳେଇଥିଲା। ପଳେଇଲେ ମା ନିଜେ ତାକୁ ଡକେଇ ଆଣିଲେ। ମା କହିଲେ ଯେ ତୁ ଯଦି ଏଠୁ ଭାସି ପଳଉ, ମୁଁ କାହା ପାଖରେ ରହିବି? ମୁଁ ତୋ ପାଖରେ ଅଛି, ତୁ ମୋ ପାଖରେ ରହ। ସେଥିପାଇଁ ବୋଲି ଏଇ ଗଛ ନିଜେ ଯାଇକରି ମଧ୍ୟ ରିଟର୍ଣ୍ଣ ଆସିଛି। ସେ ଆସେ ମାଆଙ୍କର ପାଖରେ ଅଛି। ସେ ମୋ ମାଆଙ୍କ ଶିବ ପାଖରେ ମଧ୍ୟ ଅଛନ୍ତି ସେ। କିନ୍ତୁ ଏଇଟା ଯେଉଁ ଘଟିଲା, ଏଇଟା ବହୁତ ଦୁଃଖିତ ହେବ।
ଏଠି ବନ୍ୟା ହେଇକିରି।
ମୋ ନାଁ ତ୍ରିନାଥ ବେହେରା, ଗ୍ରାମ ଖରିଡ଼ା।
ଆଜ୍ଞା, ଆମେ ଶୁଣିବାକୁ ପାଇଲେ ଗଛ ଭାଙ୍ଗି ରହିଛି, ଆପଣ କ'ଣ କହିବା ଉପରେ?
ଗଛ ପୂର୍ବାପୁରୁଷର କେତେ ଶହ ବର୍ଷ ହେଲାଣି, ଆମେ ତ ତାହା କଳନା କରିପାରୁନାହିଁ। ଆମ ଗୋସାଇଁ ବାପା ମଧ୍ୟ କଳନା କରିନି। ଶହ ଶହ ବର୍ଷ ତଳର ଗଛ ଇଏ। କିନ୍ତୁ 90 ସାଲ ବନ୍ୟା, 99 ବାତ୍ୟା, 2013 ମହାବାତ୍ୟା, ଯାହାର କି ଗୋଟେ ପତର ମଧ୍ୟ ବାଙ୍କ କରିପାରିନଥିଲା। ଗତ ରାତ୍ରର ସନ୍ଧ୍ୟା 7ଟା ସମୟରେ ଏ ଯେଉଁ ଗଛ ପଡ଼ିଗଲା, ଅଚାନକ ପଡ଼ିଗଲା। ଏ ଗଛ ପଡ଼ିବାର ଦେଖିକି ଆମର ଅଞ୍ଚଳବାସୀ ଭୟଭୀତ ହେଇକି ରହିଛୁ। କାହିଁକି ନା କୌଣସି ମାଙ୍କର ବିଘ୍ନ ଘଟିଲା ଘଟିପାରେ, ଏଣୁକରି ଆମେ ସମସ୍ତେ ଭୟଭୀତ ହେଇକି ରହିଛୁ। ଏ ଶହ ଶହ ବର୍ଷ ତଳର ମନ୍ଦିର, ଏ ବହୁତ ପୁରୁଣା ମନ୍ଦିର।
ମୋ ପରିଚୟ ହେଲା ଖରିଡ଼ା ଉମାଚରଣ ପାଣିଗ୍ରାହୀ। ଇଏ ହେଲା ବହୁ ପୁରାତନ ମନ୍ଦିର, କନ୍ଧୁଣୀମାନଙ୍କର ଦେବତା। ଆମେ ଯେତେବେଳେ 400, 700 କି 800 ବର୍ଷ ତଳର ଏ ଗଛ, ଆମେ ଆମର ପୂର୍ବାପୁରୁଷ ବି ଜାଣିନାହାନ୍ତି ଏ ଗଛ ଏଇଠି ଅଛି ବୋଲି। ଏ ଗଛର ଉପ କେବେ ଏଇଠି ଥିଲା ଆଉ କେମିତି ଏ ମନ୍ଦିର ଥିଲା, ଏ ବି ଆମେ କିଛି ଜାଣିନଥିଲୁ। ଏବେ 5 କି 7 ବର୍ଷ ତଳେ ସମସ୍ତଙ୍କୁ ବୁଲି ସମସ୍ତଙ୍କୁ ପ୍ରଚାର କରିକିରି ଏ ଯେଉଁ ମନ୍ଦିର ପ୍ରତିଷ୍ଠା ସବୁ କର ହେଇଥିଲା। ତାପରେ ଏ ଯେଉଁ ଏଡ଼େ ବଡ଼ ବନ୍ୟା ହେଇକିରି ମଧ୍ୟ ମାଆଙ୍କ ପାଖକୁ ଟିକେ ପାଣି ଆସିନଥିଲା। ଏଡ଼େ ବଡ଼ ବନ୍ୟା ବାତ୍ୟାରେ ମଧ୍ୟ ଗଛ ଯାଇନଥିଲା। ଏ ଗଛର କୌଣସି ପ୍ରକାର କ୍ଷତି ହୋଇନଥିଲା। ଏବେ ଆଜି ଶୁଣିଲା ବେଳକୁ ରାତି, ବିଗତ ରାତିଠାରୁ ଏ ଗଛର ଗୋଟେ ପୁଆ ଖସି ଯାଇଛି ସନ୍ଧ୍ୟା 7ଟା ବେଳେ। ଏସବୁ ଶୁଣିଲାରୁ ଆମେ ଗାଁରେ ସବୁ ଥିଲୁ। ଗାଁର ସମସ୍ତେ ଧାଇଁ ଆସି ଦେଖିଲା ବେଳକୁ ଏ ପୁଆ ଖସି ପୁରା ପାଚେରୀ ଭାଙ୍ଗି ବିଶାଳ କାୟ ରୁଦ୍ର ଭଳିଆ ସେ ପଡ଼ିଛି। ଏସବୁ ଦେଖି ଆମେ ସବୁ ଆଶ୍ଚର୍ଯ୍ୟ ହେଉଛୁ ଯେ
କମିଟି ଆଇଥିଲେ ଦେଖିବାକୁ ନା କି ଆଇନାହାନ୍ତି?
ହଁ, କମିଟି ମଧ୍ୟ ଅଛନ୍ତି, କମିଟି ଅଛନ୍ତି, ଗାଁ ଲୋକ ଆସିଛନ୍ତି, ସମସ୍ତେ ଦେଖିଛି। ଗାଁରେ ମଧ୍ୟ ଶୁଣି ସମସ୍ତେ ଭୟଭୀତ ହେଉଛନ୍ତି। ଏ ଗଛ ଆଜିକି କିଏ ମଧ୍ୟ ଜାଣିନାହିଁ ଯେ ଏ ଗଛ କେବେଠୁ ଉତ୍ପତ୍ତି ହେଇଥିଲା। ସେଥିପ୍ରତି ଏମିତି ଘଟଣା କେବେ ବି ଘଟିନଥିଲା। ଏ ଯେଉଁ ଘଟଣା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ତାପରେ ମଧ୍ୟ ଆମେ ଶୁଣୁ ଶୁଣୁ ମଧ୍ୟ ଏଠିକି ଧାଇଁ ଆସିଲୁ, ଦେଖିଲୁ ଯେ ଏପରି ପରିସ୍ଥିତିରେ ସବୁ ଏମିତି ବହୁତ ଲୋକସାନି ହେବ ଆଉ କିଛି ଅସୁବିଧା ହେବ, କିଛି ବିଘ୍ନ ହେବ ବୋଲି ସମସ୍ତେ ଗାଁରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇକରି ଅଛନ୍ତି।
ଧନ୍ୟବାଦ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।